ପଚାରୁଛି। ହେ, ସେଇ ଆଉ ଥରେ ଇଏ ଫୋନ କହିଲୁ।
ଏ ବୁଢ଼ା ମତେ ପାଗଳ ହେଇଛି ନା କଣ? ଖାଲି A for, A for, A for କହୁଛନ୍ତି, ଯେମିତି ଆଉ କିଛି ଫୋର୍ ନାହିଁ। ବି ଫୋର୍, ସି ଫୋର୍, କେତେ କଣ ଅଛି।
ହେ, କଣ ସିଆଡ଼େ ଗୁଳୁ ଗୁଳୁ ହେଇକି କହୁଛୁ ଯେ? ଇଏ ଫୋନ ପଚାରୁଛି ପରା।
ହୁଁ, କହିବି ତ।
ହେ, ଆରେ କହୁନୁ, ବେଶୀ ଛକି ଦେଖଉଛୁ।
କହିବି ତ। ଏ ଫୋର୍ ହେଲା, ଏ ଫୋର୍ ହେଲା, ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତମ ହେବେ ଗାଈ।
ଇଏ ମତେ ହାରିକିନି ଦେଖଉଛୁ ଯେ, ବୋଲେ ଇଏ ଫୋନ ଇଏ ବନରେ ଛାଇ, ମୁଁ କୁଆଡ଼େ ଛନ୍ଦ ହେଲେ ଇଏ ଗାଈ।
ଇଏ ଥରେ ନଟିଆର ପେଟ ଏମିତି କଣ ହଉଛି ନା କଣ କଣ ହଉଛି, ସିଏ ନିଜେ ବି ଜାଣିନି। ମେଡିକାଲ ପଳେଇଛି। ମେଡିକାଲ ସାର୍ କହୁଛି,
ସାର୍, ମୋର ଝାଡ଼ା ହଉଛି, କଣ କରିବି କହିଲେ?
ଆଚ୍ଛା ଶୁଣୁ, ଗୋଟେ କାମ କରିବୁ।
ସାର୍, ସେ କାମଟା ଖାଇବା ପୂର୍ବରୁ କରିବି ନା ଖାଇବା ପରେ କରିବି?
ଆରେ ମୋ କଥା ଟିକେ ଶୁଣୁ।
ସେ ଯୋଉ ଶୁଣିବି, ଖାଇବା ପୂର୍ବରୁ ଶୁଣିବି ନା ଖାଇବା ପରେ ଶୁଣିବି?
ଆରେ ଏଇ ଯୋଉ ଟାବଲେଟଟା ଲେଖିଲି।
ଇଏ ଟ୍ୟାବଲେଟ ଖାଇବା ପରେ ଖାଇବି ନା ଖାଇବା ପୂର୍ବରୁ ଖାଇବି?
ଏ ଭଗବାନ, ଏଇଟା କୁଆଡୁ ଆସିଲା? ଆରେ ଏଇ ଇଞ୍ଜେକ୍ସନଟା ଆଗ
ସେ ଯେ ଇଞ୍ଜେକ୍ସନଟା ଖାଇବା ପୂର୍ବରୁ ନେବି ନା ଖାଇବା ପରେ ନେବି?
ଆରେ କୁଆଡୁ କୁଆଡୁ ପଳେଇ ଯାଉଛନ୍ତି। ଆରେ ହେ, ଆରେ ଶୁଣୁ, ଏଠିକି ଆ।
ସାର୍, ଏଇଟା ଖାଇବା ପୂର୍ବରୁ ଖାଇବି ନା ଖାଇବା ପରେ ଖାଇବି?
ଶୁଣୁ, ମୋ କଥା ଶୁଣୁ, ଏଠିକି ଆସେ, ତୋତେ ପାଇଲାନି। ଏଠିକି ଆ। ଏଇଟା ଖାଇବା ପୂର୍ବରୁ ଖାଇବୁ ଇଏ, ଆଉ ଏଇଟା ଖାଇବା ପରେ ଖାଇବୁ। ଆଉ ଶୁଣୁ, ଦିଟା ନେଇଯାଇକି ଯା, ନେଇକି ଯା, ଏଇଟା ଖାଇବା ମଝିରେ ଖାଇବୁ।
ଏତେ ଏତେ ଟ୍ୟାବଲେଟ, ଏତେ ମେଡିସିନ! ଓହୋ ହୋ, ଠିକ ଅଛି। ଆଉ ମତେ ଝାଡ଼ା ଭଲ ହେଇଗଲା, ଆଉ ଆସିବିନି ଏଠିକି। ଗୋଟେ ଜୋତାରେ କରିଦେଲେ ହଉ।
ଆପଣ ଛିଡ଼ା ହେବେ ଏମିତି? ହଁ, ହଉ ହଉ ଭାଇ। ମାନେ ଏତେ ଦୁଷ୍ଟାମି କରେ, ଘରେ କେହି ଦୁଷ୍ଟାମି ଏମିତି କରୁନ ତ? ଛୁଆ ଯିଏ ଦୁଷ୍ଟାମି କର ପିଟିବ ଧରିକି। ଆଉ ପାଠ ପାଠ ନାହିଁ, ଖାଲି ନଟିଆ କମେଡି ଦେଖୁଛି ବସିକି। ହଁ ହଁ ନା ନାଇଁ? ସାରେ ପଚାରିଲେ, ଆଚ୍ଛା ନଟିଆ କହିଲୁ, ଏ ଜହ୍ନକୁ ଯିବାକୁ ହେଲେ ପ୍ରଥମେ କଣ କରିବାକୁ ପଡିବ?
ସାର୍, ଏତେ ଇଜି କ୍ୱେଶ୍ଚନଟା ମତେ ଭଲ ଲାଗୁନି। ଆଉ ଗୋଟେ କଷ୍ଟ କ୍ୱେଶ୍ଚନ ପଚାରନ୍ତୁ।
ଆରେ ତତେ ଯେତିକି ପଚାରୁ ସେତିକି କହ, ଜହ୍ନ ପାଖକୁ ଯିବାକୁ ହେଲେ କଣ କରିବାକୁ ପଡିବ?
ଜହ୍ନ ପାଖକୁ ଯିବାକୁ ହେଲେ ପ୍ରଥମେ ତ ଚଉକଡ଼ି ଚିହ୍ନ ଲେଖିବାକୁ ପଡିବ ଆଉ।
କିନ୍ତୁ ଚଉକଡ଼ି ଚିହ୍ନ କଣ?
ସାର୍, ଆପଣ ଗୀତ ଶୁଣୁନାହାନ୍ତି କି? ଜହ୍ନ ଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନ ଲୋ।
ଏ ଭଗବାନ, ଇଏ କୋଉଠି ଅଛି? ମୁଁ କହିଲି, ମୁଁ ହେଲେ ଭଲ ଭଲ ପାଠ ପାଠ କଲାଣି କି ସିଏ ପୁରା ବୁଡ଼ିକି ଅଛି। ମାନେ ସେ ଗୀତକୁ ମନେ ରଖିକି କହୁଛି ଚଉକଡ଼ି ଚିହ୍ନ ଲିପେଇଲେ ଜହ୍ନ ପାଖକୁ ଯିବ। ଆଚ୍ଛା, ବିପଦ ସତ ଏବେ ମନ ଅଛି ନା ନାଇଁ, ନା ଭୁଲିଗଲାଣି ସବୁ? କ୍ଲାସ ହେଇନି ଆଉ। କିଏ ସେ ଭାଇ କହିଲେ, ମନେ ପକେଇ ଦିଅ। ବିପଦ ଶବ୍ଦ ମତେ ବି ବହୁତ ଭଲ ଲାଗେ। ପୁଣି ଥରେ ସେଇଟା କହୁଛି, ଡାଇରେକ୍ଟ ପଳେଇ ଆସୁଛି। ସାର୍ ପଚାରିଲେ, ଆରେ ଆମେ ଆଜି ବିପଦ ଶବ୍ଦ ପଢିବା, କଣ ପଢିବା? ଏ ଗେଣ୍ଡୁ, ଖାଲି ତ ପକେଟେ ହାତ ପୁରେଇ ଛିଡ଼ା ହବ। ଆଉ ମତେ କହିଲା ଡ୍ୟାନ୍ସ କଲେ ତ ହଁ ଠିକ ଅଛି। ଆଉ ପଚାରିଲେ, ଆଚ୍ଛା କହିଲୁ, ଭଲ
ମନ୍ଦ,
ସୁଖ,
ଦୁଃଖ,
ଆଗ,
ପଛ।
ହଉ, ବନ୍ଦ କର।
ହଉ, ଆରାମ କର।
ଆରେ ସେତିକି ଥାଉ।
ନିରେ ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ବାହାରକୁ ଯା।
ଭିତରକୁ ଆ।
ହେ ଭଗବାନ!
ହେ ଶୈତାନ!
ଆରେ ବାପା, ଆମ ପଣ୍ଡିତ ପୁଅ, ସେତିକି ଥାଉ।
ନିରେ ମୂର୍ଖ, ମୋ ପୁଅ, ଆହୁରି ହଉ।
ହଲୋ, ଆରେ ଟେକି କଟା ଦେବେ ଯେ ତୋ ବୁଦ୍ଧି ଆପଣ ଛାଡ଼ିଯିବ।
ନିରେ ଟେକି କଚାଡ଼ି ଯେ ଆପଣଙ୍କ ମୂର୍ଖ ପଣ ଛାଡ଼ିଯିବ।
ଏଡ଼େ ବିଛୁଆତି, ପାଠ ସବୁ ଏମିତି ପଢୁ, ଜମା ସେମିତି ପଢିବନି, ହେଲା? ହଁ, ଗୋଟେ କରତାଳି ପୁଣି ଥରେ ହଉ। ମୁଁ ଆ ପରେ ଛୁଆମାନଙ୍କୁ ଡାକିବି ଷ୍ଟେଜ ଉପରେ ନାଚିବା, ତା ପୂର୍ବରୁ ଆଉ ଦି ତିନିଟା କୋଶ୍ଚିନ୍ ପଚାରିବି। ଆଚ୍ଛା ପିଲାମାନେ କହିଲେ, ବଢ଼େଇ କୋଉ କାମ କରନ୍ତି? କିଛି ଜାଣିନି। ସାର୍ ପଚାରିଲେ ନଟିଆକୁ, ଆଉ ନଟିଆ କହିଲି, ବଢ଼େଇ କୋଉ କାମ କରନ୍ତି?
ସାର୍, ବଢ଼େଇ ମାନେ ତ ପଥର କାମ କରନ୍ତି ଆଉ।
ହାଁ? ଆରେ ପଥର କାମ କଣ?
ସାର୍, କୋଣାର୍କ ମନ୍ଦିର କଣ କାଠରେ ତିଆରି ହେଇଥିଲା? ସେଇଟା ତ ପଥରରେ ତିଆରି ହେଇଥିଲା ନି? ଆପଣ ତ ନିଜେ କହିଥିଲେ 1200 ବଢ଼େଇ କୋଣାର୍କ ମନ୍ଦିର ତିଆରି କରିଥିଲେ।
ଇଏ ହଁ ହଁ, ମାନେ ଇଏ ହଁ, କିନ୍ତୁ ବଢ଼େଇ କାଠ କାମ କରନ୍ତି, ପଥର କାମ ଆଚ୍ଛା, ଆଉ ଗୋଟେ କଥା କହିଲୁ, ପୂଜା ମିଠା ଖାଉଛି।
ପୂଜା ମିଠା ଖାଇଲେ ମତେ ଦେଇନି।
ଆରେ, କୋଶ୍ଚିନ୍ ପଚାରୁଛି, ଶୁଣୁ ଆଗ। ପୂଜା ମିଠା ଖାଉଛି, ତାର ଭବିଷ୍ୟତ କାଳ କଣ ହବ?
ପୂଜା ମିଠା ଖାଉଛି, ଏତେ ସିମ୍ପଲ କୋଶ୍ଚିନ୍ଟେ। ଆମେ ପୂଜା ମିଠା ଖାଉଛି, ଭବିଷ୍ୟତ କାଳ ତାପରେ ଯାଇକି ହାତ ଧୋଇବ।
ହଁ, ଆରେ ମୁଁ ଟେନ୍ସ ପଚାରୁଛି, ଟେନ୍ସ।
ମୁଁ ଆଉ କଣ ପରଫେକ୍ଟ ପଚାରୁଛି? ମୁଁ ତ ସେଇ କଥା କହୁଛି।
ପୂଜା ମିଠା ଖାଉଛି, ତାପରେ ଯାଇକି ସେ ହାତ ଧୋଇବ, କଣ ହବ? ପୂଜା ମିଠା ଖାଉଛି, ଭବିଷ୍ୟତ କାଳ କଣ ହବ? ମିଠା ଖାଇବି। ଭାଇ ଆମର ଭଲ ପାଟି ପଢୁଛନ୍ତି। ହଉ, ଆଉ ବେଶୀ ଲେଟ୍ କରିବେନି। ଛୁଆମାନଙ୍କ ଯେଉଁମାନେ ଡ୍ୟାନ୍ସ ପାଇଁ ଇଣ୍ଟରେଷ୍ଟେଡ୍, ପଳେଇ ଆସ ଉପରକୁ। ମୁକ୍ତି ବି ଆମ ସାଙ୍ଗେ ନାଚିବ ଆଜି, ତୁ ନାଚିବୁ। ଯେଉଁମାନେ ଧୀରେ ଧୀରେ ଆସିବ, ପଡ଼ିଯିବ ଭାଇ, ଦରକାର ନାହିଁ। ଧୀରେ ଧୀରେ।